ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଦ ଲର୍ଡ଼। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା କୁଶଳରେ ଅଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଯେଉଁ ସମୟ ଆମମାନେ ପାଇଅଛୁ, ଏହା ସମୟ ଏକ ବହୁମୂଲ୍ୟ ସମୟ। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ କେଉଁ ବ୍ୟକ୍ତିମାନଙ୍କ ଠାରୁ ନିଜ ଜୀବନ ପୃଥକୀକୃତ ରଖିବା ଅବା କେଉଁ ବ୍ୟକ୍ତିମାନଙ୍କ ଠାରୁ ନିଜ ଜୀବନକୁ ଦୂରେଇ ରଖିବା, ଏ ବିଷୟରେ ବାଇବଲ କ'ଣ ପରାମର୍ଶ ଦିଏ, ତାହା ମାନେ ଅଳ୍ପ ସମୟ ବାଇବଲରୁ କେତୋଟି ଅଂଶ ପାଠ କରିବା। ପ୍ରଥମଟି ହେଉଛି ଭ୍ରାନ୍ତ ଶିକ୍ଷକମାନଙ୍କ ଠାରୁ ପୃଥକ ହେବା। ରୋମୀୟ 16 ଅଧ୍ୟାୟ 17 ପଦ। ହେ ଭାଇମାନେ, ତୁମ୍ଭେମାନେ ଯେଉଁ ଶିକ୍ଷା ପାଇଅଛ, ସେଥିର ବିପରୀତ ଯେଉଁମାନେ ଦଳଭେଦ ଓ ବିଘ୍ନର କାରଣ ଘଟାନ୍ତି, ସେମାନଙ୍କୁ ଚିହ୍ନି ରଖି ସେମାନଙ୍କଠାରୁ ପୃଥକ ରହିବା ପାଇଁ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି। ହଁ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେ ଦେଖୁଅଛୁ ଅନେକ ଡକ୍ଟ୍ରିନ୍ ବାହାର କରି ଅନେକ ଲୋକମାନେ ଏହି ବାଇବଲର ଅନେକ ବିପରୀତ ଶିକ୍ଷା ଦିଅନ୍ତି। ସେମାନେ ଦଳଭେଦ, ମତଭେଦ ଘଟାନ୍ତି। ହଁ ପ୍ରିୟ ବନ୍ଧୁଗଣ, ସେମାନଙ୍କୁ ଆମେ ଚିହ୍ନି ରଖିବା ଏବଂ ସେମାନଙ୍କଠାରୁ ପୃଥକ ହେବା। ହଁ ପ୍ରିୟ ବନ୍ଧୁଗଣ, ସେମାନେ କେବଳ ଗୋଟିଏ ବାକ୍ୟ ଧରନ୍ତି ଏବଂ ସେହି ବାକ୍ୟରୁ ସେମାନେ ଅନେକ ଲୋକମାନଙ୍କୁ ଭ୍ରାନ୍ତ କରାନ୍ତି। ବାସ୍ତବତାରେ ବାଇବଲ କହେ, ସମ୍ପୂର୍ଣ୍ଣ ବାଇବଲକୁ ଆମେ ଅଧ୍ୟୟନ କରିବା ଆବଶ୍ୟକତା ଅଟେ। ଆମେମାନେ କେବଳ ନୂତନ ନିୟମର ଗୋଟେ ବାକ୍ୟ ପଢ଼ି ସେଥିରେ ଆମେମାନେ ଶିକ୍ଷା ଦେବା ତାହା ନୁହେଁ। ଆମ୍ଭେମାନେ ସମ୍ପୂର୍ଣ୍ଣ ବାଇବଲ, ପୁରାତନ ନିୟମ ସବୁ ଅଧ୍ୟୟନ କରିବାକୁ ପଡ଼ିବ। ତେବେ ଆମ୍ଭେମାନେ ସେଥିର ସାରାଂଶକୁ ଆମ୍ଭେମାନେ ବୁଝିପାରିବା। ବାସ୍ତବତାରେ ଅନେକ ଏହି ପ୍ରକାର ବାକ୍ୟକୁ ସମ୍ପୂର୍ଣ୍ଣ ଧ୍ୟାନ ନ କରି ସେମାନେ ଅଳ୍ପ ଧ୍ୟାନ କରି ସେମାନେ ଭ୍ରାନ୍ତ ହୋଇଯାଇଛନ୍ତି। ଏହି ପ୍ରକାର ଶିକ୍ଷା ଦେଉଥିବା ଲୋକମାନଙ୍କ ଠାରୁ ଆମ୍ଭେମାନେ ନିଜ ଜୀବନକୁ ପୃଥକ ରଖିବା। ଦ୍ୱିତୀୟ କାରଣଟି ହେଉଛି ଅବିଶ୍ୱାସୀମାନଙ୍କ ସହିତ ପୃଥକ ହେବା। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 14 ପଦ। ଅବିଶ୍ୱାସୀମାନଙ୍କ ସହିତ ସମାନ ରୂପେ ଯଥା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଭାଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା? ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ଅବିଶ୍ୱାସ କରନ୍ତି, ସେମାନଙ୍କ ସହିତ ନିଜ ଜୀବନକୁ ପୃଥକ ରଖିବା। ତୃତୀୟ କାରଣଟି ହେଉଛି ଝଗଡ଼ାଲୁ ଲୋକମାନଙ୍କ ଠାରୁ ପୃଥକ ହେବା। ତୀତସ 3 ଅଧ୍ୟାୟ 10 ପଦ। ଯେଉଁ ଲୋକ ଭ୍ରାନ୍ତ ମତାବଲମ୍ବୀ, ତାହାକୁ ଥରେ ଦୁଇଥର ଅନୁଯୋଗ କଲା ଉତ୍ତାରେ ତାହାଠାରୁ ପୃଥକ ରୁହ। ହଁ ପ୍ରିୟ ବନ୍ଧୁଗଣ, ଯେଉଁ ବ୍ୟକ୍ତି ବାଦ ବିବାଦ କରେ, ଝଗଡ଼ା କରେ, ତାହାଙ୍କ ସହିତ ଥରେ ଦୁଇଥର ମିଶିଲା ପରେ ସେହି ବ୍ୟକ୍ତି ଯଦି ବାକ୍ୟ ଅନୁଯାୟୀ ନିଜ ଜୀବନକୁ ପରିବର୍ତ୍ତନ ନ କରେ, ତେବେ ତାହାଙ୍କଠାରୁ ନିଜ ଜୀବନକୁ ପୃଥକ ରଖିବା ଆବଶ୍ୟକ ଅଟେ। ଏହା ଆମ୍ଭମାନଙ୍କର ପବିତ୍ର ବାଇବଲ ପରାମର୍ଶ ଦିଏ। ଚତୁର୍ଥ କାରଣଟି ହେଉଛି ଲୋଭୀ ଏବଂ ଲୁଣ୍ଠନକାରୀମାନଙ୍କ ଠାରୁ ପୃଥକ ହେବା। ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ 11 ପଦ। କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ, ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାରୀ କି ଧନଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ, ପୁଣି ତାହା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ। ହଁ ପ୍ରିୟ ବନ୍ଧୁଗଣ, ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ ଲୋଭୀ ଲୋକମାନଙ୍କ ସହିତ ଏବଂ ଲୁଣ୍ଠନକାରୀ ଲୋକମାନଙ୍କ ସହିତ, ମତୁଆଳ, ବ୍ୟଭିଚାର, ପ୍ରତିମା ପୂଜକ, ଧନଲୋଭୀ, ଏ ପ୍ରକାର ପ୍ରତ୍ୟେକ ଲୋକମାନଙ୍କ ଠାରୁ ନିଜ ଜୀବନକୁ ପୃଥକ ରଖିବା। ପଞ୍ଚମ କାରଣଟି ହେଉଛି ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆଚରଣ ନ କରି ଆଳସ୍ୟ ପରାୟଣ ଜୀବନ ଆଚରଣ କରେ, ସେମାନଙ୍କଠାରୁ ପୃଥକ ରଖିବା। ଦ୍ୱିତୀୟ ତେସଲନିକ 3 ଅଧ୍ୟାୟ 6 ପଦ। ହେ ଭ୍ରାତୃବୃନ୍ଦ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମ୍ଭେମାନେ ତୁମ୍ଭମାନଙ୍କୁ ଏହି ଆଜ୍ଞା ଦେଉଅଛୁ, ଯେକୌଣସି ଭାଇ ଆମ୍ଭମାନଙ୍କଠାରୁ ପ୍ରାପ୍ତ ଶିକ୍ଷା ଅନୁସାରେ ଆଚରଣ ନ କରି ଆଳସ୍ୟ ପରାୟଣ ଆଚରଣ କରେ, ତାହାଠାରୁ ଆପଣ ଆପଣାକୁ ପୃଥକ କର। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଜୀବନ ଅତିବାହିତ ନ କରି ଆଳସ୍ୟ ପରାୟଣ ଜୀବନ ଅତିବାହିତ କରନ୍ତି, ସେମାନଙ୍କଠାରୁ ନିଜ ଜୀବନକୁ ପୃଥକ ରଖିବା ପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଯେଉଁ ବାକ୍ୟ ଆମମାନେ ପଠନ କଲୁ, ଏହି ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ପ୍ରସ୍ତୁତ କରିବା ଏବଂ ଏ ପ୍ରକାର ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଠାରୁ ନିଜ ଜୀବନକୁ ପୃଥକ ରଖିବା, ତେବେ ଆମ୍ଭେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବା। ଏବଂ ଯେ ପର୍ଯ୍ୟନ୍ତ ଆମ୍ଭେମାନେ ନିଜ ଜୀବନକୁ ପୃଥକୀକୃତ କରିନାହୁଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ଜୀବନ ପବିତ୍ରତା ହୋଇପାରିବ ନାହିଁ ଏବଂ ଆମେମାନେ ତାହାଙ୍କର ସନ୍ତାନ ହେବାର ଯୋଗ୍ୟତା ପାଇପାରିବା ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ପୃଥକୀକୃତ ଜୀବନ ବିଷୟରେ ଯଦି ବାଇବଲରେ ଦେଖିବା, ଅନେକ ପ୍ରଭୁଙ୍କର ଦାସମାନେ ନିଜ ଜୀବନକୁ ପୃଥକୀକୃତ ଜୀବନ ଅତିବାହିତ କରିଛନ୍ତି। ଏହି ପ୍ରକାର ଆମେ ଦେଖିବାକୁ ପାଉ, ଦାନିଏଲ ମଧ୍ୟ ନିଜ ଜୀବନକୁ ପୃଥକୀକୃତ ଜୀବନ କରିଅଛନ୍ତି। ଶଦ୍ରକ, ମୈଶକ, ଅବେଦନଗୋ ସେମାନେ ବି ନିଜ ଜୀବନକୁ ପୃଥକୀକୃତ କରିଅଛନ୍ତି ଏବଂ ପାଉଲ ମଧ୍ୟ ନିଜ ଜୀବନକୁ ପୃଥକୀକୃତ ଜୀବନ ଅତିବାହିତ କରିଅଛନ୍ତି। ଏପରିକି ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ନିଜ ଜୀବନକୁ ପୃଥକୀକୃତ କରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାର ସହିତ ନିଜ ଜୀବନକୁ ଅତିବାହିତ କରୁଥିଲେ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ସଂକ୍ଷିପ୍ତ ପଠନ ଅନୁସାରେ ଆମମାନଙ୍କର ଜୀବନକୁ ପ୍ରସ୍ତୁତ କରିବା ଏବଂ ଆମମାନଙ୍କର ଜୀବନକୁ ପବିତ୍ରତାରେ ଅତିବାହିତ କରିବା, ତେବେ ଆମ୍ଭେମାନେ ତାହାଙ୍କର ରାଜ୍ୟ ମଧ୍ୟ ଦେଇ ପ୍ରବେଶ କରିପାରିବା। ଏବଂ ଏହି ଅଳ୍ପ ପଠିତାଂଶରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।